ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ପୋଲିସ ହାତରେ ବ୍ରାଉନ ସୁଗାର କିଙ୍ଗ ପିନ୍ ଶେଖ ତୌରୁଦ୍ଦିନ। ପ୍ରାୟ 264 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଜବତ ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 26 ଲକ୍ଷ ଟଙ୍କା ହୋଇଥାଇପାରେ ବୋଲି ସୂଚନା ମିଳିଛି। ଓଡ଼ିଶା ପଶ୍ଚିମବଙ୍ଗରେ ଦୀର୍ଘ ଦିନ ଧରି ବ୍ରାଉନ ସୁଗାର କରି ଆସୁଥିବା ତୌରୁଦ୍ଦିନ ପୂର୍ବରୁ ମଧ୍ୟ ତୌରୁଦ୍ଦିନ ନାମରେ ଓଡ଼ିଶା ପୋଲିସରେ ଏକାଧିକ ମାମଲା ରହିଛି। ତୌରୁଦ୍ଦିନର ଘର ଜଳେଶ୍ୱର ଥାନା ଅନ୍ତର୍ଗତ ରାଜପୁର ଅଞ୍ଚଳରେ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚାଲାଣ ବେଳେ ଆମ୍ବଳିଆ ଅଠାଠାରେ ମାଡ଼ି ବସିଥିଲା ପୋଲିସ।
ଆଜି ସକାଳେ ଅର୍ଲି ମର୍ଣ୍ଣିଂ ଜଳେଶ୍ୱର ଥାନାକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା। ସେଠୁ ବେସ୍ କରିକି ଜଳେଶ୍ୱର ଟାଉନ୍, ଜଳେଶ୍ୱର IIC ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲେ, ଯିଏକି ଅମଲି ଅଠା ପାଖରେ ଆମର ଜଣେ ବ୍ୟକ୍ତି 39 ଇୟର୍ ଓଲ୍ଡକୁ ଆପ୍ରିହେଣ୍ଡ କରିଛନ୍ତି, ଯାହା ପାଖରୁ 264 grams brown sugar, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 26 ଲାକ୍ସର ହେବ, ସେଟା ଜବତ କରାଯାଇଛି। ଏଇ ବ୍ୟକ୍ତି ଜଣକ ଗୋଟେ ନୋନ୍ ପେଡଲର ଅଛନ୍ତି ଏ ଏରିଆର। ପ୍ରିଭିୟସଲି ତାଙ୍କ ନାଁରେ କେସେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି। ଆଉ ଏଇ କେସ୍ରେ ଅନ୍ୟ କାହାର ସମ୍ପୃକ୍ତି ଅଛି, ସେଟା ଏବେ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଆଣ୍ଡ ଖୁବ୍ ଶୀଘ୍ର ଫର୍ଦର ଆକ୍ସନ୍ ନିଆଯିବ।
ଜଳେଶ୍ୱର ପାଖରେ ପୋଲିସ ପାଖରେ ପୂର୍ବରୁ କେସ୍ ଅଛି ନା STF ବିରୁଦ୍ଧରେ କିଛି କେସ୍ ଅଛି?
ନାଇଁ, ଆମ ପାଖରେ ବି ମଧ୍ୟ କେସ୍ ଅଛି। 22 ମସିହାରେ ନାଁରେ କେସ୍ ହେଇଥିଲା ଆଣ୍ଡ ଫର୍ଦର ଏମାନଙ୍କର ଏଇଠିକାର ଯେଉଁ ନେଟୱାର୍କଟା ଅଛି, ସେଟା ଆମେ ଆଇଡେଣ୍ଟିଫାଏ କରିଛୁ ଆଣ୍ଡ ଖୁବ୍ ଶୀଘ୍ର ଆକ୍ସନ୍ ନିଆଯିବ।
1300 ଟଙ୍କା ସହ ଗୋଟିଏ ମୋବାଇଲକୁ ଜବତ କରିଛି ପୋଲିସ। ପ୍ରେସ୍ ମିଟ୍ରେ ସୂଚନା ଦେଇ SP ବାଲେଶ୍ଵର ସାଗରିକା ନାଥ କହିଛନ୍ତି। Bureau report, Utkal 24 News, Baleswar.